ଅଦାଲତ ଅବମାନନା ମାମଲାଗୁଡ଼ିକରେ ସରକାରୀ ଅଧିକାରୀଙ୍କୁ କିପରି ସମନ କରାଯିବ, ସେ ନେଇ ଏକ ଏସ୍ଓପି ପାଇଁ ସୁପ୍ରିମକୋର୍ଟକୁ ସୁପାରିଶ କରିଛନ୍ତି ସରକାର। ସେଥିରେ ରହିଛି, ଅତି ଜରୁରୀ ଥିଲେ ହିଁ ସରକାରୀ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୁହାଯାଉ। ସରକାରୀ ଅଧିକାରୀଙ୍କୁ ଡାକିବା ସମୟରେ ସଂଯମତା ରକ୍ଷା କରାଯାଉ। ସରକାରୀ ଅଧିକାରୀଙ୍କ କୌଣସି ନିର୍ଦ୍ଦେଶନାମାର ଶୁଣାଣି ବେଳେ ତାର ଆଇନଗତ ଦିଗ ଦେଖାଯାଉ। ସରକାରୀ ଓକିଲଙ୍କ ମନ୍ତବ୍ୟ ଆଧାରରେ ଅଦାଲତ ଅବମାନନା ମାମଲା ନ ହେଉ। ନିଜ ରାୟର ଅବମାନନା ମାମଲାର ଶୁଣାଣି ନିଜେ ସେହି ବିଚାରପତି ନ କରନ୍ତୁ। କୋର୍ଟ ଅର୍ଡର ପାଳନ କରିବାକୁ ସରକାରଙ୍କୁ ଆବଶ୍ୟକ ସମୟ ପ୍ରଦାନ କରାଯାଉ। ସରକାରୀ ଅଧିକାରୀଙ୍କ ପୋଷାକ ଉପରେ ଟିପ୍ପଣୀ ନ ଦିଆଯାଉ। ଅଦାଲତ ଅବମାନନା ଜାଣିଶୁଣି କରିନଥିଲେ ତାର ସମୀକ୍ଷା ପାଇଁ ସରକାରଙ୍କୁ କହିଲେ ତାର ବିଚାର କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଏକ ବଡ଼ ଖବର କୁହାଯାଇପାରେ, କାରଣ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଥାଉ, ଯେଉଁ ଜାଗାରେ କୋର୍ଟଙ୍କର ନିର୍ଦ୍ଦେଶ ନ ମାନିଲେ ବା ତାକୁ ଅମାନ୍ୟ କଲେ ଏହି ଜାଗାରେ ଅନେକ ଥର କୋର୍ଟ ବିରକ୍ତିକର ଭାବ ପ୍ରକାଶ କରିଥାନ୍ତି। କିନ୍ତୁ ଏହି ଜାଗାରେ ପ୍ରକୃତରେ ଏସ୍ଓପି ଆସିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ ପ୍ରବୀଣ, କେନ୍ଦ୍ର ସରକାର ଗୋଟେ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ଜଜେସଙ୍କ ପାଇଁ ଦେଇଛନ୍ତି। ଯେତେବେଳେ କୌଣସି ପ୍ରକାର ଅଦାଲତ ଅବମାନନା ମାମଲା ବ୍ୟୁରୋକ୍ରାଟ ହୁଅନ୍ତୁ ବା ସରକାରୀ ଅଧିକାରୀଙ୍କ ପାଇଁ କରାଯାଉଛି, ସେ ସମୟରେ କଣ ଏସ୍ଓପି ହେବା ଦରକାର ଏବଂ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଏହା ପଠେଇଛନ୍ତି। ଏବଂ ଏହା ହେବା ଏଇଥିପାଇଁ ଦରକାର, ଅନେକ ସମୟରେ ଦେଖାଯାଉଛି ଯେ ଅନେକ ବ୍ୟୁରୋକ୍ରାଟ ବା ସରକାରୀ ଅଧିକାରୀ ଅନ୍ନେସେସରି କୋର୍ଟରେ ଯାଇକି ଆପିୟର କରୁଛନ୍ତି। ତାଙ୍କୁ କୋର୍ଟରେ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏବଂ କିଭଳି ଭାବରେ ଏ ମାମଲା ଗୁଡ଼ିକ, ଯେତେବେଳେ କୌଣସି ପ୍ରକାର ଅଦାଲତ ଅବମାନନା ମାମଲା ଆସୁଛି, ତାର ଶୁଣାଣି ବେଳେ କଣ ଏସ୍ଓପି ରହିବା ସେ ନେଇ କୁହାଯାଇଛି ଏଇ ପ୍ରପୋଜାଲରେ, ଯୋଉଥିରେ କି ଅତି ଜରୁରୀ ନଥିଲେ ସରକାରୀ ଅଧିକାରୀଙ୍କୁ ବ୍ୟକ୍ତିଗତ ହାଜର ପାଇଁ କୁହା ନଯାଉ। ଏବଂ ଅନେକ ସମୟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଭର୍ଚୁଆଲ କୋର୍ଟରେ ଭର୍ଚୁଆଲି ମଧ୍ୟ ସରକାରୀ ଅଧିକାରୀ ବା ବ୍ୟୁରୋକ୍ରାଟ ମାନେ ହାଜର ହେଉଛନ୍ତି। ଏବଂ ତା ସହିତ ସରକାରୀ ଅଧିକାରୀଙ୍କୁ ଡାକିବା ସମୟରେ ଗୋଟେ ସଂଯମତା ରକ୍ଷା କରାଯାଉ, ଯୋଉଟା କି ଅନେକ ସମୟରେ ଦେଖାଯାଏ ଅନେକ ୱାର୍ଡ ୟୁଜ କରାଯାଏ ଯାହାକି ସଂଯମତା ନଥାଏ। ଏବଂ ସରକାରୀ ଅଧିକାରୀଙ୍କୁ କୌଣସି ନିର୍ଦ୍ଦେଶନାମା ଶୁଣାଣି ବେଳେ ଆଇନଗତ ଦିଗଟାକୁ ଭଲ ଭାବେ ଦେଖାଯିବା ଦରକାର। ସରକାରୀ ଓକିଲ ବା ଅନ୍ୟ ଓକିଲ, ପ୍ରତିପକ୍ଷ ଓକିଲଙ୍କ ମନ୍ତବ୍ୟ ଆଧାରରେ ଅଦାଲତ ଅବମାନନା ନ ହେଉ। ତା ସହିତ ଯୋଉ ବିଚାରପତି ନିଜେ ରାୟ ଦେଇଛନ୍ତି ଏବଂ ତାଙ୍କ ରାୟର ପାଳନ ହେଇନାହିଁ ବୋଲି ଅନୁଭବ କରୁଛନ୍ତି, ଯେତେବେଳେ ଅଦାଲତ ଅବମାନନା ମାମଲା ହଉଛି ତାର ଶୁଣାଣି ସେ ନିଜେ ନ କରି ଅନ୍ୟ କୋର୍ଟରେ କରାଯାଉ ବା ଅନ୍ୟ ବିଚାରପତିଙ୍କ ଦ୍ଵାରା କରାଯାଉ। ଏବଂ ତା ସହିତ ଯେତେବେଳେ ସମୟ ଗୋଟେ ଦେବା ଦରକାର ଯେ କୋଉ ସମୟ ଭିତରେ ଏହାର ଲାଗୁ କରାଯିବ।
ବିଲକୁଲ, ଏ ସୁପ୍ରିମକୋର୍ଟକୁ ସରକାରଙ୍କର ସୁପାରିଶକୁ ସୁପ୍ରିମକୋର୍ଟ କେମିତି ନେଉଛନ୍ତି, କେମିତି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଏକ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ଅଦାଲତ ଅବମାନନା ମାମଲା ଗୁଡ଼ିକରେ ସରକାରୀ ଅଧିକାରୀଙ୍କୁ କେମିତି ସମନ କରାଯିବ, କିପରି ସମନ କରାଯିବ, ସେ ନେଇ ଏକ ଏସ୍ଓପି ପାଇଁ ସୁପ୍ରିମକୋର୍ଟକୁ ସୁପାରିଶ କରିଛନ୍ତି କେନ୍ଦ୍ର ସରକାର। ଏକ ବଡ଼ ଖବର କୁହାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ।